ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖନ୍ତୁ, ଆମେ କଞ୍ଚା କଦଳୀକୁ କେବଳ ଆମେ ସିଝେଇ ଖାଇଛେ, ନହେଲେ ଭାଜିକି ଖାଇଛେ, କିନ୍ତୁ ତା ଦେହରେ ଆମେ ବରା କରି କେବେ ଟ୍ରାଏ କରିବା ଯଦି ବହୁତ ବଢ଼ିଆ ଲାଗିବ। ଆସନ୍ତୁ, ତାର ଗୋଟେ ବହୁତ ବଢ଼ିଆ ସୁନ୍ଦର ରେସିପିଟା କରିଛି, ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ପସନ୍ଦ ଲାଗିବ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନା, ସେମାନେ ଦୟାକରି ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ।
ଆଜି ଯେଉଁ ରେସିପିଟା ମୁଁ କରିଛି କଦଳୀରେ ବରା, ବହୁତ ବଢ଼ିଆ ଟେଷ୍ଟି ରେସିପି। ଆକୁ ଆପଣ ଗରମ ଭାତ ସହିତ କିମ୍ବା ପଖାଳ ଭାତ ଆପଣ ଖାଇପାରିବେ। ବହୁତ ବଢ଼ିଆ ଇଜି ରେସିପି, ଟେଷ୍ଟି ରେସିପି। ଆପଣ ଥରେ ଖାଇଲେ ବାର ବାର କରିବାକୁ ଇଚ୍ଛା ହେବ। ଆସନ୍ତୁ ଦେଖିବା ତା'ର ଟୋଟାଲ୍ ପ୍ରଣାଳୀଟି କେଉଁ ଟାଇପ୍ର ମୁଁ କରିଛି। ପ୍ରଥମେ ଆମେ ମାର୍କେଟରୁ ବହୁତ ଭଲ ଭଲ ବଡ଼ ସାଇଜ୍ ଦେଖିକି କଞ୍ଚା କଦଳୀ ନେଇକି ଆସିବା, ଯେଉଁଟାକି ନର୍ମାଲି 3 ପିସ୍କୁ ହାର୍ଡ଼ଲି 20 ଟଙ୍କା ଲେଖାଏଁ ପଡ଼େ। ଆକୁ ଆଣିକି ଭଲସେ ଧୋଇଦେବା ଆଉ ତାକୁ ଚାଞ୍ଚି ଦେବା। ଯେଉଁ ଛୋଟ ଚଞ୍ଚା ଥାଏ ଛୁରୀ ସେଥିରେ ଚାଞ୍ଚି ଦେଇକି ଏଇଭଳିଆ ପାଣିରେ ବତୁରି ରଖିବା, ନହେଲେ ଏଇଟା କଳା ପଡ଼ିଯିବ। ସେଥିପାଇଁ ଆକୁ ପାଣିରେ ବତୁରି ରଖିବାର ଅଛି। ଆଉ ଏଇଟା ଯେଉଁ ପିଲ୍ କରିବା ପାଇଁ ଯେଉଁ ଥାଏ ଏଇଟା ଛାଞ୍ଚଟା, ଏଥିରେ ପୁରା ଭଲସେ ଘୋରି, ଯେମିତି ଆମେ ଗାଜର ବିଟ୍ ଘୋରିଥାଉ ସେମିତି ଆକୁ ପୁରା ଘୋରିକି ସରସ କରି କାଟିଦେବା, ବାହାର କରିଦେବା। ଓକେ, ଦେଖାଇ ଦେଉଛି ଆପଣଙ୍କୁ କେଉଁ ଟାଇପ୍ର ହେଇଥିବ। ଘୋରି ସାରିଲା ପରେ ଏଇ ଟାଇପ୍ର ହେଇଯିବ। ଓକେ, ଆକୁ ଗୋଟେ ଅଲଗା ଜାଗା ରଖିଦେବା ଭଲସେ ଘୋରି ସାରିଲା ପରେ। ଆଉ ଯେତେ ଶୀଘ୍ର ପାରିବା ଏ ପ୍ରୋସେସଟା କରି କରିଯିବ, କାରଣ ଯେତେ ବାହାରେ ରହିବ ଏଟା କଳା ପଡ଼ି ପଡ଼ିଯିବ। ଏଥିପାଇଁ ୟା ସାଙ୍ଗରେ ଆମେ ପ୍ରଥମେ ପକାଇବା ଆ ଦେହରେ ହଳଦୀ। ହଳଦୀ ପକାଇ ସାରିଲା ପରେ ଲଙ୍କାଗୁଣ୍ଡ ପକାଇବା। ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ। ଲୁଣ ପକାଇ ସାରିଲା ପରେ ଆପଣ ଚାହିଁବେ ଯଦି ଆ ଦେହରେ ଖାଇବା ସୋଡ଼ା ଦେଇପାରିବେ, ନଦେଲେ ବି ଚଳିବ। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଆ ଦେହରେ ହେଉଛି ବେସନ। ତ ବେସନ ଆକୁ ଯେତିକି ଦରକାର ସେତିକି ପକାଇବେ। ପକାଇକି ଆକୁ ଭଲସେ ଗୋଳେଇବେ ହାଲକା ପାଣି ଦେଇକି, ଯେତେ କମ୍ ପାଣି ଦେଇକି। ଦେଖନ୍ତୁ, ବେସନ ପକାଇଲା ପରେ ମୁଁ ଟିକେ ଲୁଣ ପକାଇ ଦେଉଛି ଯେତିକି ଦରକାର ମୋତେ। ଯଦି ଆପଣ ଅଧିକ ଲୁଣ ଖାଆନ୍ତି ସେ ଅନୁସାରେ ଅଧିକ ପକାଇବେ, ବଟ୍ ଲୁଣ ତ ଖାଇବା ସୋଡ଼ା ଆପଣ ଖାଇବା ସୋଡ଼ାଟା ହେଉଛି ଅପସନାଲ୍, ତ ତାକୁ ନ ପକାଇଲେ ଚଳିବ, ପକାଇଲେ ବି ଚଳିବ। ଯଦି ଆପଣ ଛାଣିବେ ତାହେଲେ ଡେଫିନେଟଲି ଆପଣ ଖାଇବା ସୋଡ଼ା ଦିଅନ୍ତୁ, କିନ୍ତୁ ତାକୁ ବରା କରି ଖାଇବେ ତାହେଲେ ଆପଣ ଖାଇବା ସୋଡ଼ା ଦେବା ଦରକାର ନାହିଁ। ଆଉ ଦେଖନ୍ତୁ, ଚକୁଡ଼ି ସାରିଲା ପରେ ଏଇ ଟାଇପ୍ର ହେଇଯାଏ। ଆଉ ଆ ଦେହରେ ଯଦି ହେବ ଆଉ ଟିକେ ଟେଷ୍ଟ ପାଇଁ ଆ ଦେହରେ ସିଝା ଆଳୁ ଫାଳେ ମିଶାଇ ଦେବେ। ମିଶାଇକି ଭଲସେ ଚକୁଡ଼ି ଦେବେ। ପୁରା ଯେତେ ଭଲସେ ଚକୁଡ଼ି ଦେଇକି ଆକୁ ମିକ୍ସ କରିଦେବେ, ତ ଇଏ ଆଉ ଟିକେ ବେଟର୍ ଟେଷ୍ଟ ଲାଗିବ। ଆପଣ ଚାହିଁଲେ ନ କରିପାରନ୍ତି, ଏଇଟା ବି ଅପସନାଲ୍ ରହିବ, କିନ୍ତୁ ଟେଷ୍ଟ ପାଇଁ ଯେଉଁଟା ଲାଗିବ ମୁଁ କରୁଛି। ଆ ଦେହରେ ମୁଁ କିଛି କଞ୍ଚା ପିଆଜ ମିଶାଇ ଦେଉଛି। ଆଉ ଏଇଟା ରସୁଣ ଛେଚା, ରସୁଣକୁ ଛେଚିକି ଆ ଦେହରେ ପକାଇଦେବେ, ଯେଉଁଟାକି ଆମ ଫ୍ଲେଭର୍ ଗୋଟେ ଦେବ। ରସୁଣଟା ବହୁତ ଭଲ ବାସ୍ନା ଆସିବ। ଏବେ ଆମେ ଗୋଟେ ନନଷ୍ଟିକ୍ କରେଇ ନେବା। ନନଷ୍ଟିକ୍ କରେଇଲେ ଫାଇଦା କ'ଣ ନା ତଳେ କେବେ ବି ଲାଗିବନି କି ପୋଡ଼ିବନି। ଆଉ ଆକୁ ଏଇ ଟାଇପ୍ର ଗୋଳା କରିକି ତେଲ ଟିକେ ଗରମ କରିକି ଧୀରେ ଧୀରେ କରି ଭାଜିବା, ଛାଣିବା ଦରକାର। ଦେଖନ୍ତୁ, ଅଳ୍ପ ତେଲରେ ଭାଜିବେ, ଛୋଟ ଛୋଟ ରାଉଣ୍ଡ ପିସ୍ କରିକି ଧୀରେ ଧୀରେ କରି ଭାଜିବେ। ତ ଇଜି ରେସିପି ଏଇଟା, କିଛି ଏମିତି ଖାସ୍ ଡିଫିକଲ୍ଟି ଯାଦା ନାହିଁ ଯେ ଏଇଟା କିଏ କରିପାରିବେନି। ଆପଣ ବ୍ୟାଚଲର୍ ହେଇଥାନ୍ତୁ କିମ୍ବା ଘରେ ରହିଥାନ୍ତୁ କିମ୍ବା ଯେଉଁମାନେ ଗୃହିଣୀ ସେମାନେ ହେଇଥାନ୍ତୁ, ତ କିଏ ବି ୟାକୁ କରିପାରିବ। ତ ଆପଣଙ୍କୁ ଟେଷ୍ଟ କିନ୍ତୁ ବହୁତ ବଢ଼ିଆ ପାଇବେ। ଗୋଟେ କଦଳୀରେ ଏତେ ସୁନ୍ଦର ରେସିପି ହେଇପାରିବ, ଆପଣଙ୍କୁ ଭଲ ଲାଗିବ, ବହୁତ ବଢ଼ିଆ ଲାଗିବ। ଏତେ ବଢ଼ିଆ ଲାଗିବ ଯେ ଆପଣ ଯେତେ କଲେ ଆପଣ ଲାଗିବ ନାହିଁ ସେଇ ଟାଇପ୍ର କିଛି ଆଇଟମ୍ କରି ଖାଇବେ। କିଛି ଲୋକ ଆ ଦେହରେ ଅଲଗା ଜିନିଷ ମିଶାଇ ଦିଅନ୍ତି, ଭେସୁଙ୍ଗା ପତ୍ର ଚାହିଁଲେ ଆଡ଼୍ କରିପାରିବେ। ତ ଏଇଟା ସବୁ ଜିନିଷ ରହୁଛି, ଆପଣ ଯେତେ ଭାବରେ ଏକ୍ସପେରିମେଣ୍ଟ କରିଚାଲିଲେ ଆପଣ ସେତିକି ଜିନିଷ ନୂଆ ନୂଆ ଜିନିଷ ଫ୍ଲେଭର୍ ପାଇପାରିବେ। ଯେମିତି ମୁଁ ଆ ଦେହରେ ରସୁଣ ଦେଲି, କିଛି ଲୋକ ଆ ଦେହରେ ସୋୟାବିନ୍କୁ ବି ଚକୁଡ଼ିକି ଆ ଦେହରେ ମିକ୍ସ କରିକି ବି କରୁଛନ୍ତି କଦଳୀରେ, ତ ତାକୁ ବି ଆପଣ କରିପାରିବେ। ବଟ୍ ଏଇଟା ଗୋଟେ ପ୍ରୋସିଜର୍ଟା ମୁଁ ଦେଖେଇଛି, ଯେଉଁଟାକି ଆପଣଙ୍କୁ ଭଲ ଲାଗିବ ବୋଲି ଆଶା କରୁଛି। ଏଇ ଟାଇପ୍ର କରିସାରିଲା ପରେ ୱାନ୍ ସାଇଡ଼୍ ହେଇଗଲା ପରେ କିଛି ସମୟ ହେଲା ପରେ ଗରମ ଯେତେବେଳେ ଗୋଟେ ସାଇଡ଼୍ ହେଇଯିବ, ତାକୁ ଆଉଟ୍ ସାଇଡ଼୍କୁ ଓଲଟେଇକି ଦେଖେଇ ଦେଉଛି। ତାକୁ ଗୋଟେ ସାଇଡ଼୍ ଓଲଟେଇ ଦେବେ। ଦେଖନ୍ତୁ, ଅଲରେଡ଼ି ଗୋଟେ ସାଇଡ଼୍ ହେଇଥିବ। ଓକେ, ଟିକେ ଟିକେ ରେଡ଼ିସ୍ ଆସିଗଲେ ତାକୁ ଆପଣ ଓଲଟେଇକି କରିଦେବେ। ତ ଏଥିରେ ଟିକେ ଲାଲ ହେବା ଦରକାର, ଗୋଟେ ସାଇଡ଼୍ ଲାଲ ହେଇଗଲେ ଗଲା। ଛାଣିଲେ କ'ଣ ନା ବହୁତ ଗୁଡ଼ିଏ ତେଲ କନଜମ୍ପସନ୍ ହେବ, ଅନନେସେସରି ତେଲ ଖାଇବା ଦେହ ପାଇଁ ଆଜିକାଲି ଭଲ ନୁହେଁ। ତ ଆମେ କମ୍ ତେଲରେ ନନଷ୍ଟିକ୍ ତାୱାରେ କରିବା ଯଦି ବହୁତ ବଢ଼ିଆ ରେଜଲ୍ଟ ଦେବ। ଲୁହା ତାୱାରେ କଲେ ଫାଇଦା କ'ଣ ନା ତଳ ଜିନିଷ ଲାଗିଯିବ। ନନଷ୍ଟିକ୍ରେ ଗୋଟେ ଜିନିଷ ଫାଇଦା ହେଉଛି ଯେ ତଳେ ଲାଗିବନି ଆଉ ବହୁତ ଭଲ ରେଜଲ୍ଟ ଦେବ। ମୁଁ ଧୀରେ ଧୀରେ ଓଲଟୁ, ଯେଉଁଟା ହେଇନି ବି ଟିକେ ସେଇଟା ଛିଡ଼ିଯିବ। ଏଟା ଧୀରେ ଧୀରେ କରି କ'ଣ ଓଲଟେଇଲେ ଏଇ ଟାଇପ୍ର ଆପଣ ପାଇବେ। ଆଉ ଆକୁ ଯେତେବେଳେ ଖାଇବେ, ଆକୁ ସସ୍ ହଉ କିମ୍ବା ଟମାଟୋ ଚଟଣି ହଉ, ତ ଏଇଟା ମୁଁ ମୋର ସସ୍ ନେଇକି କରିଛି, ଖାଇଛି। ତ ଆପଣ ଯେଉଁ ଟାଇପ୍ର ଚାହିଁବେ କରିକି ଖାଇପାରିବେ। ମୁଁ ଦେଖନ୍ତୁ ବହୁତ ବଢ଼ିଆ ସେ ପ୍ଲେଟିଂ କରିଛି, ବହୁତ ବଢ଼ିଆ ରେସିପି। ଆପଣ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ମୁଁ ବହୁତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଗକୁ ଛାଡ଼ିବି। କିଛି ଦିନ ଲେଟ୍ ହେଇଗଲା ଭିଡ଼ିଓ ଛାଡ଼ିବାରେ, ବଟ୍ ଏବେ ଏଭ୍ରି ୱିକଲି ଆପଣ 2ଟା ଭିଡ଼ିଓ ଦେଖିବାକୁ ପାଇବେ। ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିବ।